ଠାକୁରେ, ତୁମକୁ ଶତ ଶତିକା ଧନ୍ୟବାଦ ଠାକୁରେ। ମୋ ଜୀବନରେ ଏତେ ସୁଖ ସାଇତି ଥିଲ ବୋଲି ମୁଁ କେମିତି ଜାଣିଥାନ୍ତି ଠାକୁରେ? ଆଜି ଏ କାଞ୍ଚିପୁର ରାଜ୍ୟର ମହାରାଣୀ ବିପଦରେ ପଡ଼ିଛି ଠାକୁରେ। ମୁଁ କୋଉ ଜନ୍ମରେ କି ପାପ କରିଥିଲି ଠାକୁରେ, ଶେଷରେ ମତେ ଏ ଜନ୍ମରେ ଏତେ କଷ୍ଟ ଦଉଛ ଠାକୁରେ। ଆଜି ଏ ମହାରାଣୀ ସୁଚିତ୍ରା ବେସାହାରା ହୋଇଯାଇଛି ଠାକୁରେ। ଆରେ ଧନ, ମୁଁ ତ ବେସାହାରା ହୋଇଯାଇଛି ରେ ଧନ। ମୁଁ ବା ତତେ କେମିତି ସାହାରା ଦେବି ରେ ଧନ? ହେ ଠାକୁରେ, ଆପଣ ମତେ ବର ସ୍ୱରୂପ ଗୋଟିଏ ଶିଶୁପୁତ୍ର ଦେଇ ପୁଣି ତାକୁ ଛଡ଼େଇ ନବାକୁ ବସିଛନ୍ତି ଠାକୁରେ। ଛଡ଼େଇ ନବାର ଥିଲା ଯଦି ମତେ ପ୍ରଦାନ କଲେ କାହିଁକି ଠାକୁରେ? ସେ ବେଇମାନ ବିନାଶ ରାୟ ମୋ ପରିବାର ସମସ୍ତଙ୍କୁ ମାରିଦେଲା, ଆଉ ଶେଷରେ ମତେ ଆଉ ମୋ ଛୁଆକୁ ମାରିବା ପାଇଁ ମୋ ପଛରେ କଟୁଆଲି ପଠେଇଛି। ମୁଁ କଣ କରିବି ଠାକୁରେ? ମୋ ତ ବୁଦ୍ଧି କିଛି ବୁଦ୍ଧି ବାଟ ଦିଶୁନି ଠାକୁରେ। ମତେ ଯେମିତି ହେଲେ ବି ଏ ଛୁଆକୁ ବଞ୍ଚେଇବାକୁ ପଡ଼ିବ, କାହିଁକି ନା ଏ ଛୁଆ ହଉଛି ଏ ରାଜ୍ୟର ଉତ୍ତରାଧିକାରୀ। ମୋ ଜୀବନ ଚାଲିଯାଉ ପଛେ ଏଇ ମୋ ଛୁଆକୁ ନିଶ୍ଚୟ ବଞ୍ଚେଇବି। ହେଲେ ମତେ ଏଠି ବେଶୀ ସମୟ ରହିବା ମୋ ପାଇଁ ଉଚିତ ହବନି। ସେ ବେଇମାନ ମାନେ ଏହି କ୍ଷଣି ଯେ ଆସିପାରନ୍ତି। ମୁଁ ଚାଲିଯାଏ ସେ ଦିଗକୁ।
ଫୁଲ ନିଅଲ ଫୁଲ, ହେନା ଫୁଲ, ମଲ୍ଲି ଫୁଲ, ଟଗର ଫୁଲ, ମୁଁ କେତେ ନାନା ଜାତିର ଫୁଲ ଆଣିଛି। ଫୁଲ ନିଅଲ ଫୁଲ। ହେଲେ କଣ କରିବି? ଏଇଠି ନା ମୋର ଗୋଟିଏ ବି ଫୁଲ ବିକ୍ରି ହେଲାନି। ହେଲେ କଣ କରିବାକୁ ପଡ଼ିବ, ମୁଁ ନିଜେ ବି କିଛି ଜାଣିପାରୁନି। ଆଉ କଣ କରିବି? ଏଇଠିରେ କଣ ଅପେକ୍ଷା କରିବାକୁ ପଡ଼ିବ ନା ଆଉ ଆଡ଼କୁ ମୋତେ ଫୁଲ ବିକିବା ପାଇଁ ଯିବାକୁ ପଡ଼ିବ? ଏଇଠି ନା କିଛି ସମୟ ନାଚ ଗୀତ କରିବାକୁ ପଡ଼ିବ।
ଫୁଲବାଲି ମୁଇଁ ଫୁଲ ଆନିଛେ, ଫୁଲବାଲି ମୁଇଁ ଫୁଲ ଆନିଛେ, ବାନୀକେ ବାନୀ ନିଅ ଗୋ ଘିନି। ମାଲିକେ ମୋର ଆନୁଅଛେ, ମାଲିକେ ମୋର ଆନୁଅଛେ ଫୁଲ ଭମରା। ଜୁଇ ଯାଇ ହେନା ମଲି ମା, ନାଟା ମୋର ଚହଟ ମଲି ମା, ନାଟା ମୋର ଚହଟ ମଲି। ଫୁଲ ବିକି ମୁଇଁ ବୁଲି ବୁଲି ମା, ସବେ କହେସନ୍ ପରା ବୁଲି ମା, ସବେ କହେସନ୍ ପରା ବୁଲି। ଜୁଇ ଯାଇ ହେନା ମଲି ମା, ନାଟା ମୋର ଚହଟ ମଲି ମା, ନାଟା ମୋର ଚହଟ ମଲି। ଫୁଲ ବିକି ମୁଇଁ ବୁଲି ବୁଲି ମା, ସବେ କହେସନ୍ ପରା ବୁଲି ମା, ସରା କହେସନ୍ ପରା ବୁଲି। ମନ ଫୁଲ ମନ କର କରି ସବୁ ଫୁଲ। ମାଲିକେ ମୋର ଆନୁଅଛେ, ମାଲିକେ ମୋର ଆନୁଅଛେ ଭମରା ନେଇ ଯା ରେ। ମାଲିକେ ମୋର ଆନୁଅଛେ ଭମରା ନେଇ ଯା ରେ। ହେଲା, ହେଲା, ଏତିକିରେ ଥାଉ। ହେଲେ କ'ଣ କରିବି? ମୋ ଫୁଲ ତ ଏଇଠି ଗୋଟିଏ ବି ବିକ୍ରି ହେଲାନି। ହେଲେ କ'ଣ କରିବାକୁ ପଡ଼ିବ? ମତେ ଏଇ ଜାଗା ଛାଡ଼ିକୁ ଆରୁ ଜାଗାକୁ ଫୁଲ ବିକ୍ରି କରିବା ପାଇଁ ଯିବାକୁ ପଡ଼ିବ। ନହେଲେ ମୋ ପେଟଟା କେମିତି ଚଲିବ ଯେ? ତାହେଲେ ମୁଁ ଆଉ ଜାଗାକୁ ଫୁଲ ବିକି ନିଏ। ଆରେ କିଏ ମୋ ଫୁଲ ବିକିବା ସମୟରେ ହଠାତ୍ ଆସିକି ମୋ ସହିତ ବାଡ଼େଇଲା? କିଏ? ଆରେ, କ'ଣ ତୋ ଆଖି ଫୁଟି ଯାଇଛି ଯେ ମୋ ଫୁଲ ସବୁକୁ ନଷ୍ଟ କରିଦେଇଛୁ?
ଭଉଣୀ, ମତେ କ୍ଷମା କରିଦିଅ ଭଉଣୀ, ମତେ କ୍ଷମା କରିଦିଅ।
ଅଜାଣତରେ ଆସି ତୁମ ସାଥେ ବାଡ଼େଇ ହେଇଗଲି ଭଉଣୀ, କାହିଁକି ନା ମୋ ପଛରେ କଟୁଆଲି ମାନେ ପଡ଼ିଛନ୍ତି ଭଉଣୀ, ଏଇ ମୋ ଛୁଆକୁ ଆଉ ମତେ ମାରିବା ପାଇଁ।
ତମ ପଛରେ କୁଟୁଲାଇ ମାନେ ପଡ଼ିଛ?
ହଁ ଭଉଣୀ।
ହେଲେ କାହିଁକି?
କାହିଁକି ଜାଣିଛ?
କାହିଁକି?
ମୋ ସୁନାର ସଂସାରକୁ ଖାଇବା ପାଇଁ ସେ ବେଇମାନ କୁଟ ଚକ୍ରାନ୍ତ କରି ମୋ ପରିବାରର ସମସ୍ତଙ୍କୁ ମାରିଦେଲା।
ତମେ ସତ କହୁଛ?
ହଁ।
ହେଲେ ତମେ କିଏ?
ମୁଁ ହଉଛି ଏ କାଞ୍ଚିପୁର ରାଜ୍ୟର ମହାରାଣୀ ସୁଚିତ୍ରା।
ତାହେଲେ ତମେ କାଞ୍ଚିପୁରର ମହାରାଣୀ ସୁଚିତ୍ରା?
ହଁ ଭଉଣୀ।
ହେଲେ ମହାରାଣୀ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି, ମତେ କ୍ଷମା କରିଦେବ।
ନା ଭଉଣୀ ନା, ତମେ ମତେ କ୍ଷମା ମାଗନି, ବରଂ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଇ କହୁଛି ଭଉଣୀ, ମୋର ଗୋଟିଏ କଥା ରଖିବ ଭଉଣୀ?
ତମର ପୁଣି ଗୋଟିଏ କଥା ରଖିବି? ହେଲେ ରାଣୀମା, ମୁଁ ତ ଗୋଟେ ଗରିବ ଲୋକ, ମୁଁ ପୁଣି ତୁମର କେମିତି କଥା ରଖିବି ଯେ?
ଭଉଣୀ।
ହଁ ରାଣୀମା।
ତମେ ନାରୀ ହୋଇ ଗୋଟେ ନାରୀର ମନ କଥାକୁ ବୁଝିପାରିବ ଭଉଣୀ। ତମର ଧର୍ମ ହବ ଭଉଣୀ, ତମର ଧର୍ମ ହବ।
ମୋର ପୁଣି ଧର୍ମ ହେବ?
ହଁ ଭଉଣୀ।
ତାହେଲେ ରାଣୀମା, କୋଉ କଥା ମତେ କହିଲ?
ଭଉଣୀ, ଆଜି ଏ କାଞ୍ଚିପୁର ରାଜ୍ୟର ମହାରାଣୀ ପରିସ୍ଥିତିରେ ପଡ଼ି ତା ଜନ୍ମ କଲା ଛୁଆକୁ ତୁମ ହାତରେ ଟେକି ଦବା ପାଇଁ ନିଷ୍ପତ୍ତି ନେଇଛି।
ପୁଣି ମୋ ହାତରେ ଟେକି ଦେବା ପାଇଁ ତମେ ନିଷ୍ପତ୍ତି ନେଇଛ?
ହଁ ଭଉଣୀ।
ତାହେଲେ ରାଣୀମା, ତାହେଲେ ଠିକ ଅଛି, ମୁଁ ତାର ଲାଲନ ପାଳନ ଠିକରେ କରିବି ଆଉ ତାକୁ ନା ବଡ଼ ମଣିଷଟିଏ କରିବି।
ହଁ ଭଉଣୀ, ମୁଁ ସିନା ତାର ମା ହୋଇ ତାକୁ ସ୍ନେହ ମମତା ଦେଇପାରିଲିନି, ତମେ କେବେ ହେଲେ ସ୍ନେହ ମମତାରେ ଉଣା କରିବନି ଭଉଣୀ। ଲାଲନ ପାଳନ କରି ପାଠ ପଢ଼େଇ ବଡ଼ ମଣିଷ କରିବ, ସେ ଯେମିତିକି ଅନ୍ୟାୟର ପ୍ରତିଶୋଧ ନବ ଭଉଣୀ।
ତାହେଲେ ଠିକ ଅଛି ରାଣୀମା, ମୁଁ ତାକୁ ନା ଭଲରେ ଲାଲନ ପାଳନ କରିବି।
ହେଲେ ଭଉଣୀ, ମୋ ପାଖରେ ସମୟ କମ ଅଛି ଭଉଣୀ। ଏଇ ମୋ ଛୁଆକୁ ମୁଁ ତମକୁ ଦେଇକି ମୁଁ ଚାଲିଯିବି ଆର ପଟକୁ। ହେଲେ ଭଉଣୀ।
ହଁ ରାଣୀମା।
ଏ ବିଷୟରେ ତମେ କାହାକୁ କହିବନି ଭଉଣୀ।
ତାହେଲେ ରାଣୀମା, ଏଇ ବିଷୟ ନା ମୁଁ କାହାକୁ ବି କହିବିନି।
ତେବେ ଠିକ ଅଛି ଭଉଣୀ, ଏଇ ନିଅ।
ତାହେଲେ ଦିଅ ରାଣୀମା।
ଦେବକୀ ହୃଦୟରୁ ଜନ୍ମି ଯଶୋଦା କୁଳକୁ କାହ୍ନୁ ଯେବେ ଚାଲି ଯାଏ, ପୁତ୍ର ବିହୁନେ ଯେ ମାତ ଦେବକୀ ସାଜେଣ ଝରେ ଝରେ ମରି ଯାଏ। ତତେ ଦେଲି ଆଶୀର୍ବାଦ, ତୁ ରଖିବୁ ରେ ପାଦ, ତତେ ଲାଗୁ ମୋ ଆୟୁଷ, ତୁ ରଖିବୁ ରେ ଯଶ। ଚାଲି ଯା ରେ, ଚାଲି ଯା ରେ ମୋ ପ୍ରଦୀପ, ତୋର ମଙ୍ଗଳ କାମନା କରେ ମାତ, ତୋର ମଙ୍ଗଳ କାମନା କରେ ମାତ। ଦେବକୀ ହୃଦୟରୁ ଜନ୍ମି ଯଶୋଦା କୋଳକୁ କାହ୍ନୁ ଯେବେ ଚାଲିଯାଏ, ପୁତ୍ର ବିହୁନେ ସେ ମାତ ଦେବକୀ ସାଜିଣ ଝରେ ଝରେ ମରିଯାଏ। ତୋତେ ଦେଲି ଆଶୀର୍ବାଦ, ତୁ ରଖିବୁ ରେ ପାଦ, ତୋତେ ଲାଗୁ ମୋ ଆୟୁଷ, ତୁ ରଖିବୁ ରେ ଯଶ। ଚାଲି ଯା ରେ, ଚାଲି ଯା ରେ, ଚାଲି ଯା ରେ ମୋ ହୃଦପିଣ୍ଡ କୁଳ ପ୍ରଦୀପ, ତୋର ମଙ୍ଗଳ କାମନା କରେ ମାତା, ତୋର ମଙ୍ଗଳ କାମନା କରେ ମାତା, ତୋର ମଙ୍ଗଳ କାମନା। ମାତା।
ଭଉଣୀ।
ହଁ ରାଣୀ ମା।
ତେବେ ମୋ ଛୁଆ ତୁମକୁ ଲାଗିଲା ଭଉଣୀ।
ହଁ ରାଣୀ ମା।
ମୋ ପାଖରେ ସମୟ ନାହିଁ ଭଉଣୀ, ମୁଁ ତେବେ ଆସୁଛି ଭଉଣୀ। ମୋ ପୁଅର ଠିକ ଯତ୍ନ ନବ ଭଉଣୀ।
ତାହେଲେ ଠିକ ଅଛି ରାଣୀ ମା। ଆରେ, ଏବେ ମୁଁ କ'ଣ କରିବି? ଏଇ ଛୁଆଟାକୁ ତ ମୁଁ ନେଇନେଲି, ହେଲେ ନା ମୋତେ ଆହୁରି ଫୁଲ ସଂଗ୍ରହ କରିବାକୁ ପଡ଼ିବ, ନହେଲେ ତାହାର ଯତ୍ନ ମୁଁ କେମିତି ନେବି ଯେ ମୁଁ ବି ନିଜେ ଜାଣିପାରୁନି। ହେଲେ କ'ଣ କରିବି? ମୁଁ ଏଇଠି ନ ରହିକି ମୁଁ ଫୁଲ ସଂଗ୍ରହ କରିବା ପାଇଁ ନିଜ ଲୟକୁ ଫେରିଯିବି। ତାହେଲେ ମୁଁ ଏବେ ଶୀଘ୍ର ଘରକୁ ଫେରିଯିବି।